ଯେହେତୁ ଆରମ୍ଭ ହେଇଛି, ଆପଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ମଧ୍ୟ ଦେଖୁଥିବେ ଯେ କିଭଳି ଭାବେ ଦୋଳଯାତ୍ରା ଆରମ୍ଭ ହେଉଛି। ଦୋଳ ହୋଲି ପର୍ଯ୍ୟନ୍ତ ଯେଉଁଭଳିଆ ଦୋଳଯାତ୍ରା ଚାଲିବେ, ଏଠି ମଧ୍ୟ ଯେଉଁ 400 ବର୍ଷ ପୁରୁଣା, 400 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ। ଏ କହୁଥିଲେ ଯେଉଁ ବ୍ୟକ୍ତି ଜଣକ, 400 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଇଏ ଯେଉଁ ଦୋଳ ପୂର୍ଣ୍ଣିମା ଗଞ୍ଜାମ ସହର ହୁଏତ ଇଏ ପ୍ରଥମ ସହର ଯେଉଁଠି ସହରରେ ଏତେ ବଡ଼ ଜାକଜକମ ହୋଇଥାଏ, ଯେଉଁଠି 16ଟି ମେଢ଼ ଥାଏ, 16ଟି ସାହିରେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଚାଲିଛି। ହୁଏତ ସମ୍ଭବପର ହୋଇପାରେ ନପାରେ, ଆମେ ସମସ୍ତ ସାହି ଦେଖାଇ ପାରିବୁ, କିନ୍ତୁ ଆମେ ଗୋଟିଏ ସାହି ବାଛିଥିଲୁ, ଯେଉଁ ଦୁର୍ଗାଦେବୀ ସାହି। ଆପଣ ଦେଖୁଥିବେ ଯେତେବେଳେ କେଉଁଭଳି ଭାବେ ଲାଇଟ୍ର ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, ପୁରା ସାହି, ପୁରା ଇଏ ଲମ୍ବା ସାହି ପାଖାପାଖି, ଯେଉଁ ଇଏ ବଡ଼ ଲମ୍ବା ସାହି ପାଖାପାଖି 3-4 କିଲୋମିଟର ରାସ୍ତା ହେବ। ରାସ୍ତା ସାରା ସମ୍ପୂର୍ଣ୍ଣ ଭାବେ ଲାଇଟ୍ ଲାଗିଛି ଆଉ ପ୍ରସ୍ତୁତି ଚାଲିଛି ଯେ ରାତି ସାରା ଯେହେତୁ ଆଖିରେ ନିଦ ନାହିଁ, ଯେହେତୁ ଯେଉଁ ରାଧା ଗୋବିନ୍ଦ ଘର ଘରକୁ ଯାଇ ଭୋଗ ଖାଇବାର ଯେଉଁ ପରମ୍ପରା ରହିଛି, ସେ କିଛି ସମୟ ପରେ ମଧ୍ୟ ଭୋଗ ଖାଇବା ପାଇଁ ବର୍ତ୍ତମାନ ସମୟରେ ବାହାରିବେ ଠାକୁର, ସେଥିପାଇଁ ପ୍ରସ୍ତୁତ ଲାଗିଛନ୍ତି। ଯୁବପିଢ଼ି ମଧ୍ୟ ଯେଉଁଭଳି ଭାବେ ଆଗ୍ରହର ସହିତ ବାହାରିଛନ୍ତି ଯେ କେମିତି ବାହାରିବେ। ଆମ ସହିତ ଅଛନ୍ତି ବ୍ୟକ୍ତି ଜଣେ। ଆଜ୍ଞା, ଦେଖନ୍ତୁ, ପ୍ରକୃତରେ ଆପଣ ଇଏ ଯାତ୍ରା କହୁଥିଲେ କି ରାସ୍ତା ଯେତେବେଳେ NH 16 ଥିଲା, ସେ 16 ଉପରେ ମଧ୍ୟ ଠାକୁର ଭୋଗ ଖାଉଥିଲେ, ହଜାର ହଜାର ଗାଡ଼ି ବର୍ଷ ମଧ୍ୟ ରହୁଥିଲା। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି, ପରମ୍ପରା ମଧ୍ୟ ବଦଳିଛି, ଲୋକଙ୍କର ଆଗ୍ରହ ବର୍ତ୍ତମାନ ସେମିତି କେମିତି ଅଛି?
ଲୋକଙ୍କର ଆଗ୍ରହ କମିନି। କେତେ ପୁରୁଣା ହେଲେ ବି ଯୁବପିଢ଼ି ତାର ମର୍ଯ୍ୟାଦା, ଦୋଳଯାତ୍ରାର ମର୍ଯ୍ୟାଦା ରଖି ଆସିଛି। ପ୍ରଥମତଃ ହେଲା ଯେ 400 ବର୍ଷ ପୁରୁଣା ହେଲେ ମଧ୍ୟ ତାର ଯେଉଁ ପରିବର୍ତ୍ତନ ହେଇଛି, ଯୁଗକୁ ଧରି ଯାତ୍ରା ବି ପରିବର୍ତ୍ତନ ହେଇଛି। ପ୍ରଥମେ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ମାନେ ପୁରାଣ ଶାସ୍ତ୍ର ଏସବୁକୁ ଧରି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଯୁଗକୁ ଧରି ସେସବୁ ଚାଲିଛି। ବିଶେଷ କରି ଦୋଳଯାତ୍ରାର ମୁଖ୍ୟ ଆଧାର ଉପରେ ଯେଉଁ ମୁଖ୍ୟ ଆଧାର ହେଉଛି ଯେ ଆମର ବୃନ୍ଦାବନରୁ ଯେତେବେଳେ ଗୋଟେ ଠାକୁରଙ୍କୁ ଅଣାଗଲା ଗୋପାଳଜୀ ବୋଲି, ସିଏ ଆସିକି ଆମର ଏଠି ପ୍ରତିଷ୍ଠା ହେଲା। ଯେତେବେଳେ ପ୍ରତିଷ୍ଠା କରାଗଲା, ସେତେବେଳେ ଗୋଟେ ଦୋଳଯାତ୍ରାର ଆରମ୍ଭ ହେଲା। ସେ ଯେଉଁ ଦୋଳଯାତ୍ରା ଆରମ୍ଭ ହେଲା, ସେଥିପାଇଁ ସେ ଗୋଟିଏ ଠାକୁରକୁ ନେଇକି ତ ଯାତ୍ରା କରିବା ସମ୍ଭବପର ହେବନି। ତେଣୁ କିଛି ପ୍ରତ୍ୟେକ ସାହିଙ୍କୁ ଗୋଟେ ସ୍ଥିର କରାଗଲା ଯେ ପ୍ରତ୍ୟେକ ସାହିର ଠାକୁର ଗଲେ ଗୋଟେ ମେଳଣ ହେବ। ଆଉ ଶିବ ମନ୍ଦିର ବି ଆମର ଯେଉଁ ରାମେଶ୍ୱର ରାମଲିଙ୍ଗେଶ୍ୱର ମନ୍ଦିର ଅଛି, ସେଇଠୁ ରାମେଶ୍ୱର ଠାକୁର ବି ଆସିବେ ସାଥିରେ, ସେମାନେ ଗୋଟେ ମିଳନ ହେବ ଆଉ ଯାତ୍ରାର ରୂପ ନେବ।
ଆମେ ସବୁଠି ଦେଖିଛୁ କି ହରିହର ଭେଟ ଗୋଟେ ହୋଇଥାଏ, ଲୋକଙ୍କର ଗଳି ଥାଏ, ଏଠି ମଧ୍ୟ ସେମିତି ହୋଇଥାଏ?
ହଁ, ଏଠି ବି ସେଇଆ ଅଛି, କିନ୍ତୁ ସେଇଟା ଗୋଟେ ୟୁହ ଭଳିଆ ରହିଯାଇଥିଲା। ବର୍ତ୍ତମାନ ସେଇଟାକୁ ଲୋକଲୋଚନକୁ ଆସିଗଲାଣି, କାରଣ ସେତେବେଳେ ଯେଉଁ ଛୋଟ ଛୋଟ ବିମାନରେ ସବୁ ଠାକୁର ଯାଉଥିଲେ, ରାମେଶ୍ୱର ବି ସେଇ ଠାକୁର ଯାଉଥିଲେ, କିନ୍ତୁ ଜଣା ପଡ଼ୁନଥିଲା। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଯୁଗ ପରିବର୍ତ୍ତନ ହେଲା, ଶିବ ମନ୍ଦିର, ଶିବ ଠାକୁରଙ୍କୁ ବୃଷଭରେ ହେଉ କିମ୍ବା ସେ ତାଙ୍କର ଯେଉଁ ବାହନ କି ତାଙ୍କର ଯେଉଁ ପୀଠ, ଏଇ ବାବଦରେ ଯେତେବେଳେ ଅଣାଗଲା, ଲୋକଲୋଚନକୁ ବେଶ ଭାବେ ଆସିଗଲା ଯେ।